ଘଟିଗଲା ବଡ଼ ଅଘଟଣ। ଗାଁ ଲୋକେ ସମସ୍ତେ ଦୌଡ଼ିଗଲେ, କେହି ବି ବିଶ୍ୱାସ କରିପାରୁନାହାନ୍ତି। ପଡ଼ିଛି ବାସନକୁସନ ଆଉ ମହିଳାଙ୍କୁ କୁମ୍ଭୀର ଟାଣି ନେଇଛି ପାଣିକୁ। କୁଆଡ଼େ ଗଲେ ମହିଳା? ମହିଳାଙ୍କୁ ଖୋଜି ଖୋଜି ହାଲିଆ ହେଲେଣି ଗାଁ ଲୋକ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ବାସନ ମାଜୁଥିବା ବେଳେ ମହିଳାଙ୍କୁ ଝାମ୍ପି ନେଇଛି କୁମ୍ଭୀର। ଆଉ ଗାଁ ଲୋକେ ପୁରା ଆଶ୍ଚର୍ଯ୍ୟ, ଦୌଡ଼ି ଯାଇ ଖୋଜାଖୋଜି କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ଅଳପୁଆଡିଆ ଗାଁର 55 ବର୍ଷୀୟ ମଞ୍ଜୁଲତା ଭଞ୍ଜ ଆଜି ଅପରାହ୍ନ 4ଟା ସମୟରେ ବାସନ ମାଜିବାକୁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ହେଲେ ମଞ୍ଜୁଲତା ଘରକୁ ନ ଫେରିବାରୁ ଘର ଲୋକେ ନିକଟସ୍ଥ ବ୍ରାହ୍ମଣୀ ନଦୀକୁ ଯାଇଥିଲେ ଖୋଜିବା ପାଇଁ ଯେ କାହିଁକି ଫେରିନାହାନ୍ତି ମଞ୍ଜୁଲତା। କିନ୍ତୁ ନଦୀ କୂଳରେ ବାସନ ପଡ଼ିଥିବା ବେଳେ ମଞ୍ଜୁଲତାଙ୍କୁ ପାଇନଥିଲେ। ଆଉ ତାପରେ ସମସ୍ତେ ମୁଣ୍ଡରେ ହାତ ଦେଇଦେଲେ। ପରିବାର ଓ ଗ୍ରାମବାସୀମାନେ କୁମ୍ଭୀର ଟାଣି ନେଇଥିବାର ସନ୍ଦେହ କରି ଅଗ୍ନିଶମ ବିଭାଗକୁ ଫୋନ କରିବା ସହିତ ଡଙ୍ଗାରେ ଖୋଜାଖୋଜି କରିଥିବା ଦେଖିବାକୁ ମିଳିଛି। ତଥାପି କୋଉଠି ମଞ୍ଜୁଲତା କେହି ପାଇପାରୁନାହାନ୍ତି।
ସଂଘର୍ଷର ସମୟ ଯେ କି ମଞ୍ଜୁଲତା ଭଞ୍ଜ, ସ୍ୱାମୀ ଉପେନ୍ଦ୍ର ଭଞ୍ଜ, ଅଳପୁଆ ଗ୍ରାମ ପଞ୍ଚାୟତର ଅଳପୁଆ ଡିଆର 2 ନମ୍ବର ୱାର୍ଡ଼ର ସେ ଜଣେ ସ୍ତ୍ରୀ ଲୋକ। ସିଏ ପ୍ରତିଦିନ ଏମିତି ବି ନଦୀକୁ ଯାଆନ୍ତି। ଯେତେ ସଚେତନ କଲା ପରେ ତଥାପି ତ ଲୋକମାନଙ୍କର ଏତେଟା ଚେତା ଆସୁନି।
କେତେବେଳୁ କୁମ୍ଭୀର ନେଲାଣି?
କୁମ୍ଭୀର ନେଲାଣି 5ଟା ବେଳୁ ନେଲାଣି।
ତ ବର୍ତ୍ତମାନ ତ 7ଟା ବାଜିଲାଣି, ଓଡ୍ରାଫ ଟିମ୍ କିମ୍ବା ଅଗ୍ନିଶମ ବିଭାଗ ଆସିଛି କି?
ଏପର୍ଯ୍ୟନ୍ତ କୌଣସି ଆସି ପହଞ୍ଚି ନାହାନ୍ତି, କାରଣ ଆମେ କମ୍ପ୍ଲେନ୍ ଦେଇସାରିଲୁଣି, ସେ 5ଟା 15ରୁ ଦିଆସରିଲାଣି।
ହଁ ଆଜ୍ଞା, ତେବେ ଗତ ବର୍ଷ ଏଭଳି ଭାବେ ଜଣେ ବାସନକୁସନ ମାଜୁଥିବା ବେଳେ କୁମ୍ଭୀର ଟାଣି ନେଇଥିଲା ଆଉ ମହିଳାଙ୍କର ଏମିତି ଜୀବନ ନେଇଥିଲା, ଯାହାକି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ ସେଇ ଘଟଣା ଏପର୍ଯ୍ୟନ୍ତ ମନରୁ ଲିଭି ନଥିବା ବେଳେ ମଞ୍ଜୁଲତାଙ୍କୁ କୁମ୍ଭୀର ଏଭଳି ଟାଣି ନେବା ଘଟଣା ଏବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପୁରା ଭୟର ବାତାବରଣ ସୃଷ୍ଟି କରିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।